ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଶା ବିଶେଷ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। 403 ପଦବୀରେ ଜେଲ୍ ୱାର୍ଡର ଭାକାନ୍ସି ଆସିଯାଇଅଛି। ତ ସେଥିପାଇଁ ବହୁତ ପିଲାଙ୍କର ଡାଉଟ୍ ଥିଲା କି କିପରି ଆବେଦନ କରିବୁ ଏହି ଜେଲ୍ ୱାର୍ଡର। ତ ଆପଣମାନେ ମୋବାଇଲ କିମ୍ବା ପର୍ସନାଲ୍ କମ୍ପ୍ୟୁଟର ଯଦି ଆପଣ ଅଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ତ କିପରି ଆବେଦନ କରିବେ, ମୁଁ ସେ ସମ୍ବନ୍ଧରେ ଡିଟେଲ୍ସ ଏ ଭିଡ଼ିଓରେ କହିବି। ତ ପ୍ରଥମେ ଆପଣମାନଙ୍କ ପାଖରେ ଗୋଟେ ମୋବାଇଲ ନମ୍ବର, ଇମେଲ୍ ID ଆଉ ସ୍କାନ୍ଡ ଫଟୋଗ୍ରାଫ ଆଉ ତାପରେ ଆପଣଙ୍କର ସିଗ୍ନେଚର୍ ଆଉ ଲେଫ୍ଟ କିମ୍ବା ରାଇଟ୍ ହ୍ୟାଣ୍ଡର ଥମ୍ ଇମ୍ପ୍ରେସନ୍, ତା ସହିତ ଆପଣଙ୍କର ଯେତେ ସାର୍ଟିଫିକେଟ୍ ଡକ୍ୟୁମେଣ୍ଟ ସବୁ ଅଛି, ତାର ସବୁ ଆପଣଙ୍କର PDF ଫର୍ମାଟ୍ରେ ସ୍କାନ୍ ଡକ୍ୟୁମେଣ୍ଟ ଦରକାର। ତାପରେ କ'ଣ କରିବେ? ଆପଣଙ୍କର ଯେଉଁ ସାଇଟ୍ ରହିଲା, ଅଫିସିଆଲ୍ ସାଇଟ୍ ଯେଉଁଟା ହେଲା https:/prisons.odisha.gov.in। ତ ଏଇଥିରେ ଯାଇ ଆପଣମାନେ ଆପ୍ଲାଏ ଅନଲାଇନ୍ କରିପାରିବେ। ତ କ'ଣ କରିବେ, ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ କହୁଛି। ତ ପ୍ରଥମେ ଆପଣଙ୍କର ଯେତେବେଳେ ସେ ସାଇଟ୍ ଖୋଲିବେ, ତ ଆପଣଙ୍କର ଏଇଭଳି ଗୋଟେ ଇଣ୍ଟରଫେସ୍ ଓପନ୍ ହେବ। ତ ଏଇ ଇଣ୍ଟରଫେସ୍ରେ ଆପଣମାନଙ୍କର ପ୍ରଥମେ ଦେଖିବେ, ଏପଟ ସାଇଡ଼୍ରେ ଗୋଟେ ଜାଗାରେ ଲେଖା ହେଇଥିବ କ'ଣ? Apply online. ତ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କଲେ ଆପଣମାନଙ୍କର ନେକ୍ସଟ ସାଇଟ୍ ଗୋଟେ ଏପରି ଗୋଟେ ସାଇଟ୍ ଆପଣଙ୍କର କ୍ଲୋଜ୍ ହେବ, ଯେଉଁ ଓପନ୍ ହେବ। ତ ଏଥିରେ ଆପଣମାନେ କ'ଣ କରିବେ? ପ୍ରଥମେ ଆପଣଙ୍କର ରେଜିଷ୍ଟ୍ରେସନ୍ କରିବେ। ତ ଯେଉଁମାନେ ରେଜିଷ୍ଟ୍ରେସନ୍ ଅଲରେଡ଼ି କରିଦେଇଥିବେ, ସେମାନେ ଲଗ୍ଇନ୍ କରିବେ। କିନ୍ତୁ ଯେଉଁମାନେ ପ୍ରଥମ ଟାଇମ୍ ଆବେଦନ କରୁଛନ୍ତି, ସେମାନେ ପ୍ରଥମେ କ'ଣ କରିବେ? ରେଜିଷ୍ଟ୍ରେସନ୍ କରିବେ। ତ ରେଜିଷ୍ଟ୍ରେସନ୍ ଆପଣଙ୍କର କ'ଣ ଦରକାର? ଫାର୍ଷ୍ଟ ନେମ୍ ଦେବେ, ଯଦି ମିଡ଼ିଲ୍ ନେମ୍ ଆପଣଙ୍କର ଥିବ, ମିଡ଼ିଲ୍ ନେମ୍ ଦେବେ, ତାପରେ ଲାଷ୍ଟ ନେମ୍ ଦେବେ, ତାପରେ ମୋବାଇଲ୍ ନମ୍ବର ଦେବେ। ନେକ୍ସଟ ଷ୍ଟେପ୍ରେ ଆପଣଙ୍କର ମୋବାଇଲ୍ ନମ୍ବର ଦେଲା ପରେ ଇମେଲ୍ ID ଦେବେ, ତାପରେ ଡେଟ୍ ଅଫ୍ ବାର୍ଥ ଦେବେ। ତାପରେ ଡେଟ୍ ଅଫ୍ ବାର୍ଥ ପରେ ପାସୱାର୍ଡ଼, ଆପଣ ନିଜ ମନ ଇଚ୍ଛାରେ ଗୋଟେ ପାସୱାର୍ଡ଼ ଟାଇପ୍ କରିବେ। ତ ମୁଁ ମନେକର ପାସୱାର୍ଡ଼ ଲେଖିଲି ODISH@123। ତ ସେଇଭଳି ଆପଣ ଗୋଟେ ପାସୱାର୍ଡ଼ ଦେବେ, ତାର କନଫର୍ମ ପାସୱାର୍ଡ଼ କରିବେ। ତାପରେ କ୍ୟାପଚା କୋଡ଼୍ ଏଣ୍ଟର କରି ଏଇ ଜେନେରେଟ୍ OTP ଉପରେ କ୍ଲିକ୍ କରିବେ। ତ ଜେନେରେଟ୍ OTP ଉପରେ କ୍ଲିକ୍ କଲେ ଆପଣଙ୍କର ଗୋଟେ OTP ଆପଣଙ୍କ ମୋବାଇଲ୍ ନମ୍ବର ଆଉ ଇମେଲ୍ ଆଇଡ଼ିକୁ ଆସିବ। ତ ସେଇ OTPକୁ କ'ଣ କରିବେ ଆପଣ? ଏଇ ଜାଗାରେ OTPକୁ ଫେଚ୍ କରିଦେବେ। ତ OTPକୁ ଦେଲା ପରେ ଆପଣଙ୍କର କ'ଣ କରିବେ? ରେଜିଷ୍ଟ୍ରେସନ୍ ନାଉ ଯେଉଁ ଉପରେ ଅଛି, ସେଇଟା ଉପରେ କ୍ଲିକ୍ କରିବେ। ତ ରେଜିଷ୍ଟର ନାଉ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର କ'ଣ ହେଇଯିବ? ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଯିବ। ଆଉ ଏଇଭଳି ଗୋଟେ ମେସେଜ୍ ଆସିବ, "Congratulation, your registration is successful completed." ତ ଏଇଭଳି ଆପଣଙ୍କର ଗୋଟେ ମେସେଜ୍ ଆସିବ। ତାପରେ ଆପଣମାନେ ଯେଉଁ ID ଏବଂ ପାସୱାର୍ଡ଼ ଦେଇଥିଲେ, ତାହାକୁ ନେଇ କ'ଣ କରିବେ ଆପଣମାନେ? ଏଇ ଯେଉଁ ଫାର୍ଷ୍ଟ ସେକ୍ସନ୍ ଆସିଛି, ଏଠି ଆପଣଙ୍କର କ'ଣ କରିବେ? ଲଗ୍ଇନ୍ ସେକ୍ସନ୍ରେ କ୍ଲିକ୍ କରିବେ। ତ ଲଗ୍ଇନ୍ କଲା ପରେ ଆପଣଙ୍କର ମୋବାଇଲ୍ ନମ୍ବର ଆଉ ଯେଉଁ ପାସୱାର୍ଡ଼ ଆପଣମାନେ ଭେରିଫିକେସନ୍ ଯେଉଁଟା ମୁଁ ଆପଣଙ୍କୁ କହିଥିଲି, ମୁଁ ଦେଇଥିଲି ପାସୱାର୍ଡ଼ ODISH@123। ସେଇଭଳି ଆପଣ ଯାହା ବି ପାସୱାର୍ଡ଼ ଦେଇଥିବେ, ତାକୁ ଆପଣମାନେ ଦେଇ ତାପରେ କ୍ୟାପଚା କୋଡ଼୍ ଏଣ୍ଟର କରି ଆପଣମାନେ ଲଗ୍ଇନ୍ କରିପାରିବେ। ଲଗ୍ଇନ୍ କଲା ପରେ ଆପଣମାନଙ୍କୁ କ'ଣ ଆସିବ ଦେଖନ୍ତୁ। ପ୍ରଥମେ କ'ଣ ଆସିବ? ଲଗ୍ଇନ୍ କଲା ପରେ ଏଇଠି ଏମିତି ଆସିବ, ଗୋଟେ ଆପ୍ଲାଏ ନାଉ ଗୋଟେ ବଟନ୍ ଆସିବ। ଦେଖନ୍ତୁ, ଏଇଠି ଗୋଟେ ଅଛି, ଏଇଭଳି ପେଜ୍ ଓପନ୍ ହେବ। ଏଥିରେ ଲେଖା ହେଇଥିବ କ'ଣ? Apply now. ତ ଆପଣଙ୍କ ରେଜିଷ୍ଟ୍ରେସନ୍ ଅଲରେଡ଼ି ସରିଯାଇଛି, ତ ଆପଣ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବେ। ଆପ୍ଲାଏ ନାଉ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଭଳି ଗୋଟେ ପେଜ୍ ଓପନ୍ ହେଇଯିବ। ତ ଏଇଭଳି ଆପଣଙ୍କର ପ୍ରଥମେ ପ୍ରୋଫାଇଲ୍ ଡିଟେଲ୍ସ ମାଗିବ। ତ ଫାର୍ଷ୍ଟ ନେମ୍ ଆପଣଙ୍କର ଆଉ ମିଡ଼ିଲ୍ ନେମ୍ ଏଗୁଡ଼ାକର ଆପଣ ଅଲରେଡ଼ି ଏଣ୍ଟର କରିଛନ୍ତି, ତ କିଛି ଆବଶ୍ୟକତା ନାହିଁ। ତାପରେ ଜେଣ୍ଡର ଆପଣଙ୍କୁ ମାଗିବ, ତ ମେଲ୍ ଫିମେଲ୍ ଆପଣ ଚୁଜ୍ କରିବେ। ତାପରେ ମୋବାଇଲ୍ ନମ୍ବର ଅଲରେଡ଼ି ଆସିଯାଇଥିବ ଆପଣଙ୍କର। ଫାଦର୍ସ ନେମ୍ ଦେବେ, ଆପଣଙ୍କର କ୍ୟାଟେଗୋରୀ ଦେବେ, ଯେପରିକି UR category, SEBC category, ତାପରେ SC, ST ଆପଣଙ୍କର କ୍ୟାଟେଗୋରୀ ଦେବେ। ତାପରେ ମ୍ୟାରିଟାଲ୍ ଷ୍ଟାଟସ୍ ମ୍ୟାରିଡ଼, ଅନମ୍ୟାରିଡ଼ ଦେବେ। ତାପରେ ରିଲିଜିଅନ୍ ଦେବେ। ନେକ୍ସଟ ଆପଣଙ୍କର ମେଲ୍ ID already fetch ହେଇଥିବ। ଆଉ ମଦର୍ସ ନେମ୍ ଦେବେ, ଅଲ୍ଟରନେଟିଭ୍ ମୋବାଇଲ୍ ନମ୍ବର ଯଦି ଦେବେ, ଆଉ ନ୍ୟାସନାଲିଟି ଆପଣଙ୍କର ଇଣ୍ଡିଆନ୍, ସେଇଟା ମଧ୍ୟ ପୁଟ୍ କରିବେ। ତାପରେ ଆପଣମାନେ ଯଦି ହୋମଗାର୍ଡ଼ ଥିବେ, ତାହେଲେ ହୋମଗାର୍ଡ଼ ଉପରେ କ୍ଲିକ୍ କରି ଏଇଭଳି ଗୋଟେ ପେଜ୍ ଓପନ୍ ହେଇଯିବ। ହୋମଗାର୍ଡ଼ ଯଦି ଥିବ, ହୋମଗାର୍ଡ଼ ଉପରେ ୟେସ୍ ଲେଖିବେ। ଯଦି ନାହାନ୍ତି, ତାହେଲେ ନୋ କରିବେ। ଏକ୍ସ ସର୍ଭିସମ୍ୟାନ୍ ଯଦି ୟେସ୍ କରିବେ, ନହେଲେ ନୋ କରିବେ। ଯଦି ଆପଣମାନେ ସ୍ପୋର୍ଟସ୍ କୋଟା ଥିବ, ତାହେଲେ ୟେସ୍ କରିବେ, ନହେଲେ ଅଥବା ନୋ କରିବେ। ଯଦି NC certificate important, 1 କିମ୍ବା 2 ମାର୍କ ମିଳିବ NC certificate ଥିଲେ। ତେଣୁ ଆପଣମାନେ NC certificate ଯଦି ଥିବ, ତାହେଲେ ୟେସ୍ ମାରନ୍ତୁ, ଯଦି ନାହିଁ ତାହେଲେ ନୋ ମାରନ୍ତୁ। ତାପରେ କ୍ରିମିନାଲ୍ କେସ୍ରେ ଆପଣମାନେ ଯଦି ଇନଭଲ୍ଭ ଥିବେ, ତାହେଲେ ୟେସ୍ ମାରନ୍ତୁ, ନହେଲେ ନୋ ମାରିଲେ ନୋ ମାରନ୍ତୁ। ତ ନୋ ମାରିବା ମୋ ମତରେ ସବୁଠାରୁ ଏଥିପାଇଁ ବେଷ୍ଟ। ତାପରେ ନେକ୍ସଟ ରହିଲା, "Have you debarred from any recruitment examination?" ତ ଏଥିରେ ଆପଣମାନେ ମଧ୍ୟ ନୋ ମାରନ୍ତୁ। ତାପରେ ନେକ୍ସଟ ରହିଲା, ଆପଣମାନେ କ'ଣ ଦରକାର? ତ "Have you registered employment exchange?" ତ ଆପଣମାନେ ଯଦି ବି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କରୁନାହାନ୍ତି, ତାହେଲେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନିହାତି ରୂପେ କରନ୍ତୁ, କାରଣ ଏଥିରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ମାଗୁଛି। ତ ମୁଁ ଆପଣଙ୍କୁ ୟା ପୂର୍ବରୁ ଗୋଟେ ଅନଲାଇନ୍ ଭିଡ଼ିଓ ବନେଇଥିଲି କି ସେଥିରେ କିପରି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କରିବେ, ସେଇଟା ମଧ୍ୟ କହିଥିଲି। ତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଆପଣ ଦେଇକି ସେଇ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ନମ୍ବର ଆଉ ଡିଷ୍ଟ୍ରିକ୍ଟ ସର୍କଲ୍ ଦେଇକି ଆପଣମାନେ ଏଥିରେ ପୁଟ୍ କରିପାରିବେ। ତାପରେ ନେକ୍ସଟ ରହିଲା ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଦେବେ ଆଉ ପରମାନେଣ୍ଟ ଆଡ୍ରେସ୍ ମଧ୍ୟ ଦେବେ। ତ ପ୍ରେଜେଣ୍ଟ ଆଡ୍ରେସ୍ ଆପଣଙ୍କର ଗାଁ ଠିକଣା ଇତ୍ୟାଦି ଦେବେ, ତାପରେ ପରମାନେଣ୍ଟ ଆଡ୍ରେସ୍ ମଧ୍ୟ ଦେବେ। ତାପରେ ଆପଣଙ୍କର academic details, 10th pass, 12th pass, ତ ମାର୍କସିଟ୍ ସେଗୁଡ଼ାକ ଆପଣମାନେ ପୁଟ୍ କରିବେ। ତାପରେ ଲାଙ୍ଗୁଏଜ୍ ନୋନ୍ ଦେଖନ୍ତୁ, ଏଇଟା ହେଲା ଇମ୍ପୋର୍ଟାଣ୍ଟ। ଲାଙ୍ଗୁଏଜ୍ରେ ଆପଣମାନେ ଓଡ଼ିଆ ଲାଙ୍ଗୁଏଜ୍ ଆସିବ। ତ ରିଡ୍, ରାଇଟ୍ ଆଉ ଆପଣମାନେ ରିଡ୍, ରାଇଟ୍ ଆଉ ଗୋଟେ ଥିବ ସ୍ପିକ୍, ତିନିଟା ଯାକର ଉପରେ ଟିକ୍ ମାର୍କ ଦେବେ। ଆଉ ଏଇଟା ଯଦି ଆପଣ ଓଡ଼ିଆ ମିଡ଼ିୟମ୍ ପିଲା ହେଇଥିବେ, ଏଇଟା ଲେଖା ହେଇଥିବ passed matriculation from recognise institution, ତ ସେଇଥିରେ ଆପଣ କ୍ଲିକ୍ କରିବେ। ଆଉ ଯଦି ଇଂଲିଶ ମିଡ଼ିୟମ୍ ଥିବେ ତ ME school ପାସ୍ଟା ଦେବେ, ନହେଲେ ଯଦି ଆପଣମାନେ ME ସ୍କୁଲରେ ପାସ୍ ହେଇନାହାନ୍ତି ତାହେଲେ ଓଡ଼ିଆ ସାର୍ଟିଫିକେଟ୍ ପାଇଁ ଉପରେ କ୍ଲିକ୍ କରିବେ। ତାପରେ ଫିଜିକାଲ୍ ଫିଟନେସ୍, ଆପଣମାନଙ୍କର ଫିଜିକାଲ୍ ଫିଟନେସ୍ ଡିଟେଲ୍ସ ଦେବେ, ହାଇଟ୍ ସେଣ୍ଟିମିଟର କେତେ ହେଉଛି ଦେବେ, ୱେଟ୍ କେତେ ଦେବେ, ଚେଷ୍ଟ ଅନଏକ୍ସପାଣ୍ଡେଡ଼ କେତେ, ଏକ୍ସପାଣ୍ଡେଡ଼ ଚେଷ୍ଟ କେତେ, ସେଇଟା ମଧ୍ୟ ଆପଣ ଫିଲ୍ଅପ୍ କରିବେ। ତାପରେ ନେକ୍ସଟ ରହିଲା ଆପଣଙ୍କର ଏଇଗୁଡ଼ାକ ସବୁ ହାଇଟ୍ ୱେଟ୍ର ଦେଇଛି ପାରାମିଟର୍ସ ଗୁଡ଼ାକ। ତାପରେ ଆପଣ ଟେଷ୍ଟ ସେଣ୍ଟର ଲୋକେସନ୍ ଦେବେ। ତ ଆପଣ ଟେଷ୍ଟ ସେଣ୍ଟର ଲୋକେସନ୍ ଆପଣମାନେ ଯେଉଁଠିକି ଚାରିଟା ଲୋକେସନ୍ ଅଛି ଆପଣମାନେ ଦେଇପାରିବେ। ତାପରେ ନେକ୍ସଟ ରହିଲା ଆପଣଙ୍କର ଗୋଟେ ଡିକ୍ଲାରେସନ୍ ଫର୍ମ ଫିଲ୍ଅପ୍ କରିବେ। ଡିକ୍ଲାରେସନ୍ ଫିଲ୍ଅପ୍ କଲା ପରେ ଆପଣମାନଙ୍କର ନିଜସ୍ୱ ଡକୁମେଣ୍ଟ ଦେବେ, photo, signature, thumb impression and ଲାଷ୍ଟରେ ଆପଣଙ୍କର ବୋର୍ଡ଼ ସାର୍ଟିଫିକେଟ୍ର ଡିଟେଲ୍ସ ଦେଇକି ଆପଣମାନେ କ'ଣ କରିବେ, ସବମିଟ୍ କରିବେ। ତ ଇଏ ସବମିଟ୍ ହେଲା ପରେ ଆପଣମାନଙ୍କର ଫର୍ମ ଅଲରେଡ଼ି ଆପ୍ଲାଏ ହେଇଗଲା। ତାପରେ ଆପ୍ଲିକେସନ୍ ପ୍ରିଣ୍ଟ କରିକି ଆପଣ ପ୍ରିଣ୍ଟ କରିପାରିବେ। ତ ସବୁ ପ୍ରୋସେସ୍ ସରିଲା ପରେ ଯଦି କୌଣସି ଡାଉଟ୍ ରହୁଛି ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ନେକ୍ସଟରେ ଯଦି କୌଣସି ଡାଉଟ୍ ରହୁଛି ମୁଁ ଅଲଗା ଗୋଟେ ଭିଡ଼ିଓ ବନେଇ ଆପଣମାନଙ୍କୁ ଜଣାଇଦେବି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।